ଦୀର୍ଘ ଦେଢ ମାସ ପରେ ସାମ୍ନାକୁ ଆସିଲେ ଲବ। ପ୍ରେମିକା ସଲୋମୀ ମୁର୍ମୁଙ୍କ ମୃତ୍ୟୁକୁ ନେଇ କହିଲେ ବଡ଼ କଥା। ସଲୋମୀଙ୍କ ମରିବା ଦିନ କେଉଁଠି ଥିଲେ, କ'ଣ କରୁଥିଲେ, କିଛି ଗହନ କଥା କହିଲେ, ଆଉ କିଛି ଅସ୍ପଷ୍ଟ ରଖିଲେ।
ଯେତେବେଳେ ଏଇସବୁ ଘଟଣା ଘଟିଲା, ସେତେବେଳେ ମୁଁ ଭିଏତନାମରେ ଥିଲି ଆଉ ଟୁର୍ରେ ଥିଲି ବୋଧେ ହନୋଇ ନା, ହଁ, ହନୋଇରେ ଥିଲି। ତ ସେଇଦିନ ଏମିତିକା ସବୁ ଜିନିଷ ହେଲା। ତା ପରଠୁ ମାନେ ମୁଁ ସକ୍ ଥିଲି ଫାଷ୍ଟ ତ କି ମୁଁ କ'ଣ ପାଇଁ ଏମିତି ହେଲା ଆଉ କ'ଣ ରିଜନ୍, ଆଉ ମୁଁ ନିଜେ ବି ଜାଣିପାରିଲିନି ଯେ ସଡ଼ନଲି ଏତେ ସାରା ମାନେ ଜିନିଷ ହେଇଗଲା।
କିଛି ଦିନର ବିରତି ପରେ ସୋସିଆଲ ମିଡିଆରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକା ସଲୋମୀଙ୍କ ଆତ୍ମହତ୍ୟା ପରେ ହଠାତ୍ ଗାୟବ ହୋଇଯାଇଥିବା ଟ୍ରାଭେଲ ବ୍ଲଗର ଏବେ ସାମ୍ନାକୁ ଆସିଛନ୍ତି। ନିଜ ଚ୍ୟାନେଲରେ 7 ମିନିଟ୍ର ଭିଡ଼ିଓ ପୋଷ୍ଟ କରି କିଛି ଏପରି କଥା କହିଛନ୍ତି, ଯାହାକୁ ଶୁଣିଲେ ଆପଣ ବି ଅବୁଝା ରହିବେ ଆଉ ଭାବିବେ ପ୍ରକୃତରେ ଲବ କ'ଣ କହିବାକୁ ଚାହୁଁଛନ୍ତି ଆଉ କି ସଫେଇ ଦେବାକୁ ଚାହୁଁଛନ୍ତି। ପ୍ରେମିକା ସଲୋମୀଙ୍କ ମୃତ୍ୟୁର ଦେଢ଼ ମାସ ପରେ ସାମ୍ନାକୁ ଆସିଲେ ଲବ ହାଁସଦା। ମେ 12 ତାରିଖରେ ସଲୋମୀ ଆତ୍ମହତ୍ୟା କରିବା ସହ ଏଥିପାଇଁ ଲବଙ୍କୁ ଦାୟୀ କରିଥିଲେ। ହେଲେ ସେବେଠାରୁ ଚୁପ୍ ଥିବା ଲବ ଗତ ମଙ୍ଗଳବାର ହଠାତ୍ ସୋସିଆଲ ମିଡିଆରେ ଆସି ମୁହଁ ଖୋଲିଛନ୍ତି। ରାଇଡର କୁରିଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରିଛନ୍ତି ସତ, ହେଲେ ସଲୋମୀଙ୍କ ସହ କ'ଣ ଥିଲା ସମ୍ପର୍କ ସେ ନେଇ ସ୍ପଷ୍ଟ କରିନାହାନ୍ତି। ଗୋଟିଏ ପଟେ ସଲୋମୀ ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଯେ ମାନସିକ ନିର୍ଯାତନା ସହି ନପାରି ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛନ୍ତି, ଆଉ ଏଥିପାଇଁ ସେ ନିଜ ପୁରୁଷ ବନ୍ଧୁ ଲବ ହାଁସଦାଙ୍କୁ ଦାୟୀ କରିଥିଲେ। ଅନ୍ୟପଟେ ଲବ ନିର୍ଯାତନା କଥାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରୁଛନ୍ତି।
ସଲୋମୀ ଆତ୍ମହତ୍ୟା କଲେ, ତାର ରିଜନ୍ ଏଇଟା କି ମୋ ପାଷ୍ଟ ଲାଇଫ୍ ବିଷୟରେ ସେ ଜାଣିନଥିଲା ଆଉ ସେଥିପାଇଁ ସେ ଜାଣିଲା ପରେ ଏମିତି ସବୁ ଜିନିଷ କରିଛି। ସେମିତି କିଛି ନାହିଁ। ମୋ ଲାଇଫ୍ ବିଷୟରେ ସେ ସବୁ ଜାଣିଥିଲେ, ଜାଣିଛନ୍ତି ଆଉ ସେ ସବୁ ଜିନିଷ ଜାଣିଛି। ତ ଏମିତି କିଛି ଥିଲା। ଆଉ ଗୋଟେ କଥା ଥିଲା କି ମୁଁ ତାକୁ, ଲୋକ କହୁଥିଲେ କି ମୁଁ ତାକୁ ଟର୍ଚର୍ କରୁଥିଲି, ଇଏ କରୁଥିଲି। ସେମିତି କିଛି ନାହିଁ। ମୁଁ ଏମିତିକା କିଛି ଭୁଲ କରିନି କି ଏମିତି କିଛି ଟର୍ଚର୍ କରିନି ଯେଉଁଥିପାଇଁ କି ସିଏ କାହାର ବି ଜୀବନ ଚାଲିଯିବ। ଆଉ ମୁଁ ଏତେ ବି ଭୁଲ ନୁହଁ କି ଏତେ ବି ଖରାପ ନୁହଁ କି ମୁଁ କାହାର ଜୀବନ ନେଇ ନେବି।
ମୋ ବିଷୟରେ ସେ ସବୁ ଜାଣିଥିଲେ, ଏମିତି କିଛି ଭୁଲ କରିନି ଯେ ଜଣଙ୍କ ଜୀବନ ଚାଲିଯିବ। ସଲୋମୀଙ୍କ ମୃତ୍ୟୁ ଦିନ ସେ ଭିଏତନାମରେ ଥିଲେ, ସତ ଦିନେ ନା ଦିନେ ସାମ୍ନାକୁ ଆସିବ ବୋଲି ଭିଡ଼ିଓ ମାଧ୍ୟମରେ କହିଛନ୍ତି ଲବ। ସେପଟେ ତାଙ୍କ ପ୍ରେମିକା ସଲୋମୀ ମୃତ୍ୟୁ ପୂର୍ବରୁ କରିଥିବା ପୋଷ୍ଟରେ ଲବ ହାଁସଦା ନିର୍ଯାତନା ଦେଇଥିବା କଥା ସ୍ପଷ୍ଟ କରିଥିଲେ। ତେବେ ନିର୍ଯାତନା ଅଭିଯୋଗକୁ ସ୍ୱୀକାର କରିନାହାନ୍ତି ଲବ ହାଁସଦା। ସେ ପୂର୍ବରୁ ବିବାହ କରିଥିବା ଓ ପତ୍ନୀଙ୍କୁ ଛାଡ଼ିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏନେଇ ମଧ୍ୟ ମୁହଁ ଖୋଲି ନାହାନ୍ତି ଟ୍ରାଭେଲ ବ୍ଲଗର ଲବ ହାଁସଦା। ଖାଲି ଯାହା ଥମ୍ବନେଲରେ ଲେଖିଛନ୍ତି, ସବୁ ପ୍ରଶ୍ନର ଉତ୍ତର ମିଳିବ, ଅପେକ୍ଷା କର। ହେଲେ ପ୍ରଶ୍ନ ଉଠୁଛି କେବେ? ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice.